ଅସହଯୋଗ କରିବେ ୬୬୨ ବର୍ଗ କଲେଜ ଅଧ୍ୟାପକ। ମାର୍ଚ୍ଚ 1ରୁ ଯୁକ୍ତ ଦୁଇ ପରୀକ୍ଷା। ତେବେ ସମସ୍ତ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ଆଉ ଅଳ୍ପ କିଛି ଆଜି ପହଞ୍ଚିଯିବ। ମାତ୍ର ପରୀକ୍ଷା ପରିଚାଳନାକୁ ନେଇ ସମସ୍ୟା ସୃଷ୍ଟି ହୋଇଛି। ସମାନ ଗ୍ରେଡ୍ ପେ'କୁ ସମାନ ଦରମା, ସମସ୍ତଙ୍କୁ ପେନ୍ସନ୍ ଓ ଗ୍ରାଚୁଇଟି, 2018 ଜିଓକୁ 7ତମ ବେତନ ପ୍ରଦାନ, ଅସଙ୍ଗତି ନଥିପତ୍ର ଯାଞ୍ଚ କରି କଲେଜ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ପରି 4 ଦଫା ଦାବିରେ ୬୬୨ ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ 15 ଦିନ ହେଲା ରାଜଧାନୀରେ ଆନ୍ଦୋଳନ କରୁଛି। ବିଧାନସଭା ସମ୍ମୁଖରେ ଦୁଇଟି ମହାସମାବେଶ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ କିମ୍ବା ସଚିବ ସଂଘର କର୍ମଚାରୀଙ୍କ ସହ ଆଲୋଚନା କରିନାହାନ୍ତି। ଦାବି ପୂରଣ ନେଇ କୌଣସି ସକାରାତ୍ମକ ଉତ୍ତର ମିଳୁନଥିବାରୁ ଯୁକ୍ତ ଦୁଇ ପରୀକ୍ଷାରେ ଅସହଯୋଗ କରିବାକୁ ସଂଘ ନିଷ୍ପତ୍ତି ଦେଇଛି।
ଡକ୍ଟର ଗଗନ ବେଉରା, ସାଧାରଣ ସମ୍ପାଦକ, ୬୬୨ କଲେଜ ସଂଘ। ଆଜି ଆମ ସଂଘ ଦ୍ୱାରା ଆହୁତ ଇଏ ଅହୋରାତ୍ର ଧାରଣା ଆଜି 14 ଦିନରେ ପହଞ୍ଚିଛି। ଆମେ 14 ଦିନ ଧରି ଏଠି ରାଜ୍ୟ ସରକାର ପାଖେ 4 ଦଫା ଦାବି ଧରି ଆସିଛୁ। ପ୍ରଥମ ଦାବି ହେଉଛି ଯେ ଗ୍ରେଡ୍ ପେ ଅନୁସାରେ ସମସ୍ତଙ୍କର ଦରମା ସପ୍ତମ ବେତନ କମିଶନ ଅନୁଯାୟୀ ବୃଦ୍ଧି କରାଯାଉ। ଦ୍ୱିତୀୟ ଦାବି ରହିଛି ପେନ୍ସନ୍ ଏବଂ ଗ୍ରାଚୁଇଟି ଜନିତ। ଆପଣ ଜାଣିଥିବେ, ଯେଉଁମାନେ 17ରେ ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀମାନେ ଅଛନ୍ତି, ସେମାନେ ଆଜି ସୁଦ୍ଧା ତାଙ୍କୁ ପେନ୍ସନ୍ ଦିଆଯାଉନାହିଁ। ତେଣୁ ପେନ୍ସନ୍ ଏବଂ ଗ୍ରାଚୁଇଟି ଦେବା ଦାବି ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଆପଣଙ୍କର 18 ଜିଆଇ ପ୍ରତ୍ୟାଶୀମାନେ ଯୋଗ୍ୟ ବିବେଚିତ ହେଲେଣି 18 ବର୍ତ୍ତମାନ ସପ୍ତମ ବେତନ କମିଶନ ପାଇବାକୁ, ତାଙ୍କୁ ମଧ୍ୟ ସେ ଦରମା ଦିଆଯାଉନାହିଁ। ଅନେକ ଅସଙ୍ଗତିରେ ଦୂର ହୋଇକି ପଡ଼ିଥିବା ପଦବୀ ଗୁଡ଼ିକ ମଧ୍ୟ ବିଚାରକୁ ନିଆଯାଉନାହିଁ। ଏ 4 ଦଫା ଦାବି ଧରି ଆମେ ଏଠି ରାଜରାସ୍ତାରେ ଅହୋରାତ୍ର ଧାରଣାରେ 14 ଦିନ ଧରି ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଏଠି ପ୍ରୟାସ ଜାରି ରଖିଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ସୁଦ୍ଧା ରାଜ୍ୟ ସରକାରଙ୍କର ତତ୍ପରତା ପ୍ରକାଶ ପାଇନାହିଁ, ଯେଉଁଥିପାଇଁ ଆଜି କୌଣସି ଦ୍ୱିପାକ୍ଷିକ ଆଲୋଚନା ହେଇନାହିଁ। ତେଣୁ ଆମେ ନିଷ୍ପତ୍ତି କରିଛୁ, ଏହା ଭିତରେ ଦୁଇ ଦୁଇ ଥର ଆମେ ମହାସମାବେଶ କରିଛୁ। ଆଶା ରଖିଥିଲୁ ରାଜ୍ୟ ସରକାର ସେ ମହାସମାବେଶରେ ପ୍ରଭାବିତ ହୋଇ ଦ୍ୱିପାକ୍ଷିକ ଆଲୋଚନା କରିବେ। ତେଣୁ ଆଜି ମଧ୍ୟ ଆମେ ସରକାରଙ୍କୁ ଚେତାବନୀ ଦେଇଛୁ, ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହେଉଛି। ଯଦି ତାର ସ୍ଥାୟୀ ସମାଧାନ ନ କରନ୍ତି, ଶାନ୍ତିପୂର୍ଣ୍ଣ ସମାଧାନ ନ ହୁଏ, ତାହେଲେ ଆଜି ମଧ୍ୟ ଆମେ ସେଇ ଅଟଳ ନିଷ୍ପତ୍ତିରେ ରହିଛୁ। ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଥିବାରୁ ଆମେ ସେଥିରେ ପରୀକ୍ଷାରେ ଅସହଯୋଗ କରିବୁ, ବର୍ଜନ କରିବୁ। ତେଣୁ ପୁନର୍ବାର ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଆଉ ଥରେ ଆସନ୍ତାକାଲି ସୋମବାର ଏଠି ଗୋଟିଏ ମହାସମାବେଶ ରଖିଛୁ ଏବଂ ଅହୋରାତ୍ର ଧାରଣା ରଖି ତା ପରଦିନ ଯଦି ରାଜ୍ୟ ସରକାର ନ ଡାକନ୍ତି, ତାହେଲେ ଏଠି ମଧ୍ୟ ଆମେ ଆମରଣ ଅନଶନ ଜାରି କରିବୁ। ଯଦି ଏଥିରେ ସରକାର ଦ୍ୱିପାକ୍ଷିକ ଆଲୋଚନା କରି କୌଣସି ଗୋଟିଏ ସୂତ୍ର ବାହାର କରିବେ, ତାହେଲେ ଆମେ ପରୀକ୍ଷାରେ ସହଯୋଗ କରିବୁ। ଯଦି ତାହା ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଛାତ୍ରଛାତ୍ରୀମାନଙ୍କର ଯାହା କ୍ଷତି ରହିବ, ତାକୁ ରାଜ୍ୟ ସରକାର ସେଥିପାଇଁ ନିଜେ ଦାୟୀ ରହିବେ।
ସରକାର ଆପଣଙ୍କ ଉପରେ ଦୋଷ ଲଦିବେନି ତ?
ନାଇଁ, ଦେଖନ୍ତୁ, ଆମେ ତ ସେଇଥିପାଇଁ କି 12 ଦିନ ହେଲାଣି ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବା ବହୁ ସମୟ ଦେଇଛୁ। ତେଣୁ ଆମେ ସବୁଠାରୁ ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ। ପରୀକ୍ଷା ଆମେ ସୁରୁଖୁରୁରେ କରିବା କଥା, କିନ୍ତୁ ଆମେ 12 ଦିନ ହେଲାଣି ଯେତେବେଳେ ଏଠି ବସିଛୁ, ଆଜି ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧି ଆମ ସହିତ ଆଲୋଚନା କରୁନାହାନ୍ତି, ଆମେ ବାଧ୍ୟ ହୋଇକି ଏ କଥା କରିବୁ। ତେଣୁ ଆଜି ବି ସମୟ ଅଛି। ତେଣୁ ରାଜ୍ୟ ସରକାର ଯଦି ୟାକୁ ଚାହିଁବେ ଯେ ପିଲାମାନଙ୍କର କ୍ଷତି ନ ହେଉ, ପରୀକ୍ଷା ସୁରୁଖୁରୁରେ ଚାଲୁ, ତାହେଲେ ନିଶ୍ଚିତ ଭାବରେ ଡାକିକି ଆଲୋଚନା କରିବେ। ତେଣୁ ସେଥିରେ ଯଦି ଆମେ ସନ୍ତୁଷ୍ଟ ହେଲୁ, ନିଶ୍ଚିତ ଭାବରେ ପରୀକ୍ଷା କରିବୁ, ପିଲାମାନଙ୍କୁ ସହଯୋଗ କରିବୁ, ପରୀକ୍ଷା ମଧ୍ୟ ସୁରୁଖୁରୁରେ ଆଗକୁ ହେଇପାରିବ।
କୁମାର ପ୍ରଧାନ, ରାଜ୍ୟ ସଂଗଠନର। ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ରାଜ୍ୟ ସରକାରଙ୍କର 30 ବର୍ଷ ହେବ କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୀତି ନାହିଁ ଏବଂ ରାଜ୍ୟରେ 70 ଭାଗରୁ ଅଧିକ ଶିକ୍ଷାଦାନ ବହନ କରୁଥିବା କର୍ମଚାରୀ ଅଧ୍ୟାପକମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର। ଏବଂ ଯେମିତି ଭାତିଆ ଦେଲା ଭଳିଆ ସରକାର ରଖିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିছে ଯେ ରାଜ୍ୟରୁ ବ୍ଲକଗ୍ରାଣ୍ଟ ଉଠିଲା, କିନ୍ତୁ ବ୍ଲକଗ୍ରାଣ୍ଟ ଏପର୍ଯ୍ୟନ୍ତ ଉଚ୍ଛେଦ ହୋଇନାହିଁ। ଏବଂ ସିନିୟର ଜୁନିୟର, ବରିଷ୍ଠ ଏବଂ କନିଷ୍ଠ ଭିତରେ ଏମିତି ସରକାରକୁ ଭାଗ ଭାଗ କରିକି ଏବଂ ଯଥେଷ୍ଟ ସିନିୟର ଥିବା ଅଧ୍ୟାପକମାନଙ୍କୁ ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବିରୁ ବଞ୍ଚିତ କରାଯାଇ ଜୁନିୟର ଥିବା ଅଧ୍ୟାପକମାନଙ୍କୁ ଯଥେଷ୍ଟ ଅନୁଗ୍ରହ ପ୍ରଦାନ କରାଯାଉଛି। ନିଶ୍ଚିତ ଭାବରେ ଏହା ହେଉଛି ଏକ ସ୍ୱାଭିମାନର କଥା ଏବଂ ଏଇଟା ନିଶ୍ଚିତ ଭାବରେ ମର୍ଯ୍ୟାଦାର କଥା। ଏ ଆନ୍ଦୋଳନ ଜାରି ରହିବ ଏବଂ ଆସନ୍ତାକାଲି ରାଜରାସ୍ତାରେ ଗୋଟେ ବିରାଟ ବଡ଼ ସମାବେଶ।